ଜୟ ମା ଶାରଳା। ମୁଁ ରିଙ୍କୁ। ତ ଆଜି ମୁଁ ଏଇ ଭିଡ଼ିଓଟା କରିବାର କାରଣ ଏଇଆ କି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କର ଯେଉଁ ଚାଲିଛି ତାଙ୍କ ଭିତରେ, ଯେଉଁ ତାଙ୍କର ଯାହାଟା ତାଙ୍କ ଲାଇଫ୍ରେ ହେଇଛି, ଯାହାଟା ମାନୁଛି, ମୁଁ ମାନୁଛି ସେ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଟିକଟକ୍ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ କିଛି କରିଛନ୍ତି। କିନ୍ତୁ ଜିନିଷଟା ହେଉଛି କ'ଣ, ତାଙ୍କ ଲାଇଫ୍ରେ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଯେତିକି ସେମାନେ ଆଜିକି 5 ବର୍ଷ 6 ବର୍ଷ ହେଲାଣି ୟୁଟ୍ୟୁବ୍ ଲାଇନ୍ରେ ଯେତିକି ସେ ଷ୍ଟ୍ରଗଲ୍ କରିଛନ୍ତି, ହ୍ୟାଟ୍ସ ଅଫ୍। କିନ୍ତୁ ତା ଭିତରେ ସମସ୍ତେ ଆଜିକା ଡେଟ୍ରେ ଗୋଟେ ଜିନିଷ ତାଙ୍କଠାରୁ ଇନ୍ସପାୟାର ହେଇଛନ୍ତି ଯେ ଆଜି ଯିଏ ବି ବ୍ଲଗିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବ୍ଲଗିଂ କରୁଛନ୍ତି ଯେଉଁମାନେ, ତ ସେମାନେ ତାଙ୍କଠାରୁ ଇନ୍ସପାୟାର ହେଇକି କରୁଛନ୍ତି କି କରିବା ଚେଷ୍ଟା କରୁଛନ୍ତି। ଯେହେତୁ ଆମ ଓଡ଼ିଶାରେ ଯେଉଁ 4-5 ଜଣ ସକ୍ସେସ୍ ୟୁଟ୍ୟୁବର ଅଛନ୍ତି ଫ୍ୟାମିଲି, ତ ସେମାନେ ତାଙ୍କଠାରୁ ପ୍ରାୟଲି ମୁଁ ଇନ୍ସପାୟାର ହେଇଛନ୍ତି ବୋଲି ମୁଁ ଭାବୁଛି। ଷ୍ଟିଲ୍ ଆମେ ବି ଇନ୍ସପାୟାର କିଛି ହେଇକିନା ଆମେ ତାକୁ ୟୁଟ୍ୟୁବ୍ ଏବେ ଫ୍ୟାମିଲିରେ ଯେକୌଣସି ଭିଡ଼ିଓ ମୁଁ ପକାଉଛି କି ଯାହା ବି କରୁଛି, ତାଙ୍କଠାରୁ ମୁଁ ଇନ୍ସପାୟାର ହେଇକିନା। କିନ୍ତୁ ବର୍ତ୍ତମାନ ତାଙ୍କର ମୁଁ ଦେଖିଲେଣି ଏଇ ରିସେଣ୍ଟ 5-7 ଦିନ 8 ଦିନ ହେବ ଯେତିକି ଚାଲିଛି ଯେଉଁ ଜିନିଷ, ସେ କହୁଛନ୍ତି କି ନାଇଁ ଆମେ ବନ୍ଦ କରିଦେବୁ କି ତାଙ୍କ ସହିତ କିଏ କ'ଣ କଲା। ଭାଇ, ଗୋଟେ ଜିନିଷ ହେଉଛି କ'ଣ, ମାନେ ହ୍ୟୁମାନ୍ ଲାଇଫ୍ରେ ସମସ୍ତେ ଚାହାନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଟଙ୍କା ଗୋଟେ ଏମିତି ଜିନିଷ ନା, ସବୁ ସମ୍ପର୍କକୁ ସେ ଗୋଟେ ସେକେଣ୍ଡରେ ହିଁ ତାକୁ ଭାଙ୍ଗି ଚୁରମାର କରିଦିଏ। ଆଉ ହିଂସା, ଆଉ ଯାହାର ଯାହା ପ୍ରତି ହିଂସା ହେଲା କି ଯାହାର ପଇସା ପତ୍ର ପାଇଁ ଯିଏ ଯେମିତି ଚାହିଁଲା, ସେ ସେଟାକୁ ସେ ତାର ଇନକମ୍ର ବାଟ ଖୋଜିଲା। ତ ତମେ ଯେଉଁ ଜିନିଷଟା କଲ, ତାଙ୍କୁ ସାଙ୍ଗରେ ରଖିଲ ଭାଇ ବୋଲି, ମାନେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲ, ସବୁ କଲ, କିନ୍ତୁ ତାଙ୍କର ସେଇଟା ଭୁଲ ଏଇଆ କି ତ ସେମାନେ କିଛି କରିବା ପୂର୍ବରୁ ଜଣେଇ ପାରିଥାନ୍ତେ କି ପିଣ୍ଟୁ ଭାଇ ଆଉ ଏମିତି ଏମିତି ଆଉ ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବା ପାଇଁ ଚାହୁଁଛି। ତାଙ୍କର ସେଇଟା ଭୁଲ। ତ ତା ମାନେ ନୁହେଁ ଯେ ସିଏ ଗୋଟେ ବ୍ଲଗିଂ ଚ୍ୟାନେଲ୍ କିଏ ଖୋଲିଦେଲା ବୋଲି ସେଥିପାଇଁ ତମେ ଛାଡ଼ିଦେବ, ତମର ନିଜର ଇଏଟା ଛାଡ଼ିଦେବ ବୋଲି। ତାପରେ ହେଲା ତମେ ବର୍ତ୍ତମାନ ଯେଉଁ କହୁଛ କି ଏଇଟା ମୋର ଲାଷ୍ଟ ଭିଡ଼ିଓ, ଏଇଟା ଲାଷ୍ଟ ଭିଡ଼ିଓ, ସମସ୍ତେ ଦେଖି ନିଅନ୍ତୁ, ଇଏ ଖୁଡ଼ି, ଇଏ ବୋଉ, ଖୁସି ମାମା, ଯାହା ବି ହଉ, ଯାହା ବି କହୁଛନ୍ତି ଠିକ୍ ଅଛି। କିନ୍ତୁ ଆମେ ଜାଣିଛୁ, କିନ୍ତୁ ଏ ଲାଇନ୍ରେ ଯିଏ, ଏଇ ପ୍ରଫେସନ୍ରେ ଯିଏ ବି ଆପଣ ଏଇ ପ୍ରଫେସନ୍ଟା ଲାଇଫ୍ଟା ବନି ସାରିଲାଣି, ଆପଣ ବ୍ଲଗିଂଟା ବନ୍ଦ କରିଦେବେ, ଆଲବମ୍ ସେକ୍ଟରରେ ଯିବେ ଭାରି, ବୁଝିପାରିଲେ? କିନ୍ତୁ ଆପଣ ନାଁ ଆସିଗଲାଣି, ଯାହା ବି ହଉ। କିନ୍ତୁ ଜିନିଷ ବର୍ତ୍ତମାନ ଗୋଟେ ଜିନିଷ କାହା ପାଇଁକି ଆମେ ଟ୍ରାକ୍ଟା ଛାଡ଼ିବାଟା ସୋ ମଚ୍ ଡିଫିକଲ୍ଟ। କାହିଁକି ଛାଡ଼ିବୁ ଆମେ? ବର୍ତ୍ତମାନ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଯେତେ ଲୋକ ଆପଣଙ୍କର ସପୋର୍ଟେବୁଲ୍ ଅଛନ୍ତି, ଇଭିନ୍ ଷ୍ଟିଲ୍ ମୁଁ ନିଜେ ବି ଜଣେ ମାନେ ଗୋଟେ ଭିଉଅର୍, କିନ୍ତୁ କାହିଁକି ଛାଡ଼ିବ ତମେ? ମୋତେ ଗୋଟେ ଜିନିଷ କୁହ, ତୁମେ କାହିଁକି ଛାଡ଼ିବ? ଆଉ ଯଦି ଛାଡ଼ିବ ତାହେଲେ ଏଇ ପ୍ଲାଟଫର୍ମକୁ ଆସୁଥିଲ କ'ଣ ପାଇଁ? ସୋସିଆଲ ମିଡ଼ିଆରେ ଆସିଲ ମାନେ ତୁମକୁ ନିନ୍ଦା, ଅପବାଦ, ଗାଳି ସବୁକିଛି ସହିବାକୁ ପଡ଼ିବ। ନହେଲେ ତୁମ ସୋସିଆଲ ମିଡ଼ିଆକୁ ଆସିବା ତୁମର କୌଣସି ମାନେ ମତଲବ ହିଁ ରହିଲାନି। ଗୋଟେ କଳାକାର ପାଇଁ ଇଏ ଗାଳି ଆଉ ତାଳି ଏ ଦୁଇଟା ଜିନିଷ ନହେଲେ ସେ କଳାକାର ଲାଇଫ୍ର କୌଣସି ଭ୍ୟାଲୁ ହିଁ ନାହିଁ, ବୁଝିହେଲା? ତ ତୁମେ ଯଦି ଜାଣିବା ଶୁଣିବା ଲୋକ ହେଇକି କାହା ପାଇଁକି ଚ୍ୟାନେଲ୍ ବନ୍ଦ କରିବ, କାହା ପାଇଁକି ଦୁଃଖ ପ୍ରକାଶ କରିବ? ଆରେ ଭାଇ, ଲାଇଫ୍ରେ କେତେ ଆସିବେ କେତେ ଯିବେ। ବାପ ପୁଅର ହେଉନି, ଭାଇ ଭାଇର ହେଉନି, ସ୍ୱାମୀ ସ୍ତ୍ରୀକି ଛାଡ଼ି ପଳାଉଛି, ସ୍ତ୍ରୀ ସ୍ୱାମୀକି ଛାଡ଼ି ଆଉ କାହା ସହ ପଳାଉଛି, ତ ସେ ଲୋକ କ'ଣ ବଞ୍ଚୁନାହାନ୍ତି? ତମେ ଏତେ ଉଦାସ କାହିଁକି ହେଇଯାଉଛ? ଏତେ ଉଦାସ ହେବାର କ'ଣ ଅଛି? ଆଉ ବାକି ରହିଲା ତମେ ଏମିତି କହିବା ଦ୍ୱାରା ଯେଉଁ କହୁଛ କି ଆଜି ମୋଟା ଲାଷ୍ଟ, ଆଉ କେହି ଦେଖିବେନି ଜାଣିବେନି, ହ୍ୱାଏ? କ'ଣ ପାଇଁ? କିଏ ଦବ? ଯାହା ମାସକୁ ୟର୍ନିଂ ହେଉଛି କିଏ ଦବ କି? ତ ମୁଁ ବର୍ତ୍ତମାନ କନଫ୍ୟୁଜ୍, ଏଇଟା ମାନେ ତମେ ରିଆଲିଟିରେ କହୁଛ ବନ୍ଦ କରିଦେବ କି ନାଇଁ, ତମେ ଏମିତି ମାନେ ଥଟ୍ଟା କରୁଛ କି ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ସକ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛ ତମ ଭିଉଅର୍ସ ମାନଙ୍କୁ, ମୁଁ ବି ଜାଣିପାରୁନି। ବାକି ରହିଲା ଲାଇଫ୍ରେ ସମସ୍ତେ ଡେଭଲପ୍ କରିବାକୁ ସମସ୍ତେ ଚାହୁଁଛନ୍ତି। ତ ଯେହେତୁ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ବୋଲି ସମସ୍ତେ ଭାବି ସାରିଲେଣି, ଯିଏ ଯାହା ପାରିଲା କଲା। ଆଉ ରହିଲା ସିଏ ତ ତମ ନିଜର ତ କେହି ଗୋଟେ ବ୍ଲଡ଼ ରିଲେସନ୍ ଲୋକ ନୁହେଁ ଯେ ସେ ତମ ସହିତ ଧୋକେବାଜ କଲା କି ଯାହା ବି ଯିଏ ଯାହା କଲା ସେଇଟା ଗୋଟେ କିଛି ଇସ୍ୟୁ ହେଲାନି। ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଡେଭଲପ୍ କରିବାକୁ ଚାହାନ୍ତି, ସିଏ କଲେ। ତମ ମାସକୁ ଲକ୍ଷେ 50,000 20,000 ଯାହା ବି ଇନକମ୍ କଲେ ସେ ଦେଖିଲେ। ଆଉ ତମ ପାଇଁକି ଯଦି କିଏ ଉପକୃତ ହେଉଛି ତାକୁ ଭଗବାନ ଭଲରେ ରଖନ୍ତୁ, କ'ଣ ଅସୁବିଧା ହେଲା? ତମେ ଯେତିକି ତମ ପେଟକୁ ଯେତିକି ଖାଇବା କଥା ତମେ ତମ ପେଟକୁ ଖାଇଦେଲ, ଆଉ ଯାହା ବଳିଲା ଯଦି ଆଉ କାହା ପେଟ ପୁରି ପାରୁଛି ଛାଡ଼ିଦିଅ ନା। ତ ଏଥିରେ ତ ଓରିଡ଼ି ହେବାର କ'ଣ ଅଛି, ଏଥିରେ ରାଗିବାର କ'ଣ ଅଛି? ମାନେ ଆମମାନଙ୍କୁ ଏମିତି ଗୋଟେ କହିକିନା, କାରଣ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ଏ ଲାଇଫ୍ରେ ସମସ୍ତେ ଆସିବେ, କିଏ ଆସିବେ କିଏ ଯିବେ, ତାକୁ ଏତେ ମାନେ ଇଏ କରିବାଟା ଭଲ ନୁହେଁ। ତ ଏମିତି କରିବା ଦ୍ୱାରା ଆମକୁ ବି ଭଲ ଲାଗୁନି, ତ ଆମକୁ ବି ନିଜକୁ ଇଏ ଲାଗୁଛି। କିନ୍ତୁ ମାନେ କ'ଣ ଆଉ କହିବି ସେ ବିଷୟରେ? ଆଉ କିଛି ମାନେ କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ କହିପାରୁନି। କାହିଁକିନା ବର୍ତ୍ତମାନ ଆମେ ଯେତିକି, ମୁଁ ଯେତିକି ଶୁଣିଛି ତୁମ ଲାଇଫ୍ ଷ୍ଟୋରି, ତୁମେ ବହୁତ କିଛି ଷ୍ଟ୍ରଗଲ୍ କରିଛ ଲାଇଫ୍ରେ। ଟିକଟକ୍ କ୍ୟାରିୟରରୁ ହଉ, ଯେତିକି ଲୋକମାନେ ଯେତିକି ନିନ୍ଦା ଆଡ଼ୁ ସାଡ଼ୁ କହିଛନ୍ତି, ଯାହା ବି କରିଛନ୍ତି, କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ସେଇ ସବୁ ଦିନ ଗୁଡ଼ାକ କଥା ଭାବିଲା ବେଳକୁ ଆଜି ଯେତେବେଳେ ସକ୍ସେସ୍ ପର୍ସନ୍ ହେଇସାରିଲା ପରେ ସେତିକି ଖୁସି, ସେତିକି ସବୁ ଯାହା ଲାଗୁଛି। ତ ଆଜି କାହା ପାଇଁକି ଆମେ ଏତେ ୱରିଡ୍ ହେବା ଦରକାର ନାହିଁ। ମୋ ଲାଇଫ୍ରେ ମୁଁ ଠିକ୍ ଅଛି, ମୁଁ କିଛି ଭୁଲ କରୁଛି, ଯଦି ମୋତେ ଲୋକ ଭଲ ପାଇବା ଦେଉଛନ୍ତି, ମୋତେ ସେତିକି ସ୍ନେହ ମମତା ଦେଉଛନ୍ତି, ତ କିଏ କ'ଣ କଲା ମୋତେ କିଛି ନାହିଁ। ତାପରେ ଗୋଟେ କ୍ୟାମେରାମ୍ୟାନ୍ ହଉ କି ଗୋଟେ ଭାଇ ହଉ, ଆଜିକାଲି ଭାଇ ହେଉଛି ସବୁଠାରୁ ବଡ଼ ଶତ୍ରୁ, ବୁଝିପାରିଲେ? ଲାଇଫ୍ରେ ନିଜ ଭାଇ ହେଉଛି ଭାଇର ସବୁଠାରୁ ବଡ଼ ଶତ୍ରୁ। ଯଦି ବଡ଼ ଭାଇ ଯଦି କିଛି ଭୁଲ କରି ବସିଲା, କିଛି ଗୋଟେ ବଡ଼ ଲୋକ ହେଇଗଲା, ଭଲ ମନ୍ଦ ହେଇଗଲା, ସାନ ଭାଇ ବଡ଼ ଭାଇ ମୋର ହେଇଗଲା, ମୁଁ କାହିଁ ନହେବି, ସେ ତା ଗୋଡ଼ ଭିଡ଼ିବ, ବୁଝିପାରୁଛନ୍ତି ତ? ତେଣୁକରି କାହା ପାଇଁକି ଲାଇଫ୍ରେ କିଛି କରିବା ଦରକାର ନାହିଁ। ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେଇଟା ହିଁ ଭଲ ଲାଗିବ। ଆଉ ବାରମ୍ବାର ମୋ ରିକ୍ୱେଷ୍ଟ, ମାନେ ଏମିତି କହିକିନା ଭିଉଅର୍ସ ମାନଙ୍କର ମନଟାକୁ ଭାଙ୍ଗି ଦିଅନ୍ତୁନି, ଯେଉଁଟାକି ସେମାନେ ଯେଉଁ ଭଲ ପାଇବା ସେମାନଙ୍କର ଯେଉଁ ଯାହାଟା ଅଛି, ସେମାନେ ବି ଏସବୁ ଶୁଣିକିନା ବହୁତ ଇଏ। ଆଜି ଅମିତ ସେ କଥା କହିଲେ, ନାଇଁ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ସତରେ ବନ୍ଦ କରିବି କ'ଣ? ମୁଁ ସେ ଭାବିଲି, ମୁଁ କହିଲି ଯଦି ଏମିତି ସେ କହିଲେ କି ମୁଁ ତାକୁ ମାନେ ସେଇ ଜିନିଷଟା ମୁଁ ବି ଗୋଟେ ଭିଡ଼ିଓ କରି ପକେଇବି କି ସେ ତ ଦେଖିବେନି, ଆମେ ଛୋଟ ଚ୍ୟାନେଲ୍, ତ ଆମ ଚ୍ୟାନେଲ୍କୁ ଦେଖିବେ ନ ଦେଖିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି କିଛି ମାନେ ଭିଡ଼ିଓ ପକାନ୍ତୁ ନାହିଁ ଯେଉଁଟାକି ଆପଣଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେମାନଙ୍କ ମନରେ ଦୁଃଖ ଆସିବ। ତ ମୁଁ ଚାହୁଁନି ଯେ କେବେ କିଏ ମାନେ ଭଲ ପାଉଥିବା ଲୋକମାନଙ୍କ ମନରେ କଷ୍ଟ ଦେଇକି କେବେ କେବେ କେହି ଖୁସିରେ ରହିବେନି। ତ ଆପଣମାନଙ୍କ ଯେଉଁ ସବୁ ଯିଏ ବି ଭିଉଅର୍ସ ଅଛନ୍ତି, ଭଲ ସବୁ କେତେ ଲକ୍ଷ ଲକ୍ଷ ଭିଉଅର୍ସ ଅଛନ୍ତି, ହଜାର ହଜାର ମାନେ ଯେତିକି ଅଛନ୍ତି, ସେମାନଙ୍କ ମନରେ କାହିଁକି ଏମିତି ସବୁ ଦୁଃଖ କଷ୍ଟ ଦେଇ କ'ଣ କିଏ ଭଲରେ ରହିବ? ତ ସେମାନେ ଆଜିକାଲି ଲାଇଫ୍ରେ ପ୍ଲାଟଫର୍ମ ଚାହୁଁଛନ୍ତି ଖୁସି ରୂପା ଖୁସି ପିଣ୍ଟୁ, ମାନେ ପିଣ୍ଟୁ ରୂପା ଖୁସି କି ଯାହା ଯେକୌଣସି ପ୍ଲାଟଫର୍ମ ଆପଣଙ୍କର, ତାକୁ ସେ ଚାହୁଁଛନ୍ତି। ବର୍ତ୍ତମାନ ଲୋକ ଚାହୁଁଛନ୍ତି। ତ ଆପଣଙ୍କ ସାଇଡ଼୍ରେ ଆପଣଙ୍କର ଭାଇ କରୁ, ଭଉଣୀ କରୁ, ଯିଏ ବି କରୁ, ହଁ ମାନୁଛୁ ଆପଣଙ୍କ ସାଙ୍ଗସାଥି ଆପଣଙ୍କୁ କହୁଛନ୍ତି କି ତମରି ଘର ଜିନିଷକୁ ଆମେ ସବୁବେଳେ ଦେଖିବୁ, ତମେ କହିଦିଅ ନା ଭାଇ। ତ କ'ଣ ଇଚ୍ଛା ହେଲେ ଭାଇ ମୋର ଦେଖ, ନହେଲେ ନ ଦେଖ। ତ ମୁଁ ତ କାହାକୁ ଜବରଦସ୍ତ କହିପାରିବିନି ତୁ କରନି, ତୁ ଏଇଟା ତୁ କାହିଁ କଲୁ ବୋଲି। ଗୋଟେ ବିବାହିତା ଝିଅ ବାହା ହେଇସାରିଲା ପରେ ସେ ପର ଘର ଲୋକ ହେଇଗଲା, ତା ଇଚ୍ଛା ହେଲା ସେ କ'ଣ କଲା। ହଁ ମାନୁଛି ତମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲ, ତମେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲ କି ମୋ ଭଉଣୀ କି ମୋ ଭାଇ what ever ଯିଏ ବି ହଉ, ତା ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଲା ପରେ ତ ସିଏ ଯଦି ତମ ଇଜ୍ଜତ ନ ରଖିଲା, ସିଏ ଯଦି ତମ ମାନ ନ ରଖିଲା, ତମ କଥା ନ ମାନିଲା, ତମର ଗୋଟେ ଭଉଣୀ ମାନିଲା ଆଉ ଗୋଟେ ଭଉଣୀ ନ ମାନିଲା, କ'ଣ ହେଲା ସେଠୁ? ତ ସିଏ ସକ୍ସେସ୍ ହଉ ନା, କିଛି ଅସୁବିଧା ନାହିଁ। ତେଣୁ କରିକି ତମେ ତମ ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କରିଛ ତାକୁ ବଜାୟ ରଖିବା ପାଇଁକି ତମେ ଆଜିକା ଡେଟ୍ରେ ତମେ ଯେମିତି ତମ ଲାଇଫ୍ କଣ୍ଟିନ୍ୟୁ କରୁଛ କରିଚାଲ। ଆମେମାନେ ଯେମିତି ଦେଖିବା କଥା ଆମେ ବି ଦେଖି ଚାଲିବୁ ସବୁବେଳେ ସେମିତି। ମାନେ ଭଗବାନ କରନ୍ତୁ, ମା ଶାରଳା କରନ୍ତୁ, ତମେ ସେମିତି ଉନ୍ନତି ପଥେ ଆଗେଇ ଚାଲ, ଯେଉଁଟାକି ଆମମାନଙ୍କୁ ବହୁତ ଖୁସି ଲାଗିବ। ଆଉ ଆମେମାନେ ଯେଉଁମାନେ ଇନ୍ସପାୟାର ହେଇକି ତମଠାରୁ ଆମେ କିଛି କିଛି କରିବାକୁ ଚାହୁଁଛୁ, ତ ତମେ ଯେମିତି ଯେତେ ଉପରକୁ ଉପରକୁ ଡେଭଲପ୍ କରି କରି ଯିବ, ଆମେ ସେତେ ଇନ୍ସପାୟାର ହେଇଯିବୁ କି ଆମକୁ ଟିକେ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ତମେ ଯଦି ଏତିକି ଅଣ୍ଟା ଭାଙ୍ଗିଯିବ, ତ ଆମ ଲାଇଫ୍ରେ ତ କିଛି କୁଆଡ଼େ ହେଇନି ଏପର୍ଯ୍ୟନ୍ତ, ନା ମନିଟାଇଜେସନ୍ ଅନ୍ ହେଇଛି, ନା ସବସ୍କ୍ରାଇବର ଫୁଲ୍ ହେଇଛି, ନା କିଛି ହେଇଛି। ତ ଆମେ ତ ଭାଙ୍ଗି ପଡ଼ିବୁ, ଆମେ ତ କରିବୁନି ଆଉ। ଆଉ ମୋଟାମୋଟି ରୂପରେ ତମେ ଯଦି ଚାହିଁବ କି ଆମେ ଯଦି ମାନେ ଆମ ପାଦ ଉଠିବା ପୂର୍ବରୁ ଆମେ ଯଦି ଗଳି ପଡ଼ିବୁ, ତାହେଲେ ତମେ ଆମର ଇନ୍ସପାୟାର କ'ଣ ହେବ? ଆମେ ତମକୁ ଫଲୋ କ'ଣ କରୁ, କ'ଣ ପାଇଁ କ'ଣ ଫଲୋ ପାଇଁ ଏଇଥିପାଇଁ ଫଲୋ କରୁଛୁ, ତମେ ଅଧା ରାସ୍ତାରେ ତମେ ବନ୍ଦ କରିଦେବ, ଗଲା ସରିଲା, ଆଉ କ'ଣ? ତେଣୁକରି ମୁଁ ସମସ୍ତ ସବୁ ଭିଉଅର୍ସ ମାନଙ୍କ ସାଇଡ଼ରୁ, ସବୁ ବ୍ଲଗର୍ସ ମାନଙ୍କ ସାଇଡ଼ରୁ ଗୋଟେ ରିକ୍ୱେଷ୍ଟ କରିବି ଯେ ତମେ ତମ ଲାଇଫ୍ରେ ଆଗେଇ ଚାଲ। ରାସ୍ତାରେ ହାତୀ ଗଲେ କେତେ ଲୋକ କେତେ କଥା କହିବେ, ହେଲା ପାଗଳା ହାତୀ, ସେ ଦନ୍ତା ହାତୀ, ସେଇଟା ସେଇଟା ସମସ୍ତେ କହିବେ, ଭାଙ୍ଗିଯିବ, ଭାଙ୍ଗିଯିବ, ତୁଟିଯିବ। କାହାରି କଥା ଶୁଣିବାର ନାହିଁ। ନିଜ ଲାଇଫ୍ରେ ନିଜେ ଆଗକୁ ଆଗେଇ ଚାଲ, ହେଲା। ଆଉ କେବେ ବି ଏସବୁ ଜିନିଷ କହିବନି ଲାଷ୍ଟ ବ୍ଲଗ୍, ଫାଷ୍ଟ ବ୍ଲଗ୍, ଏସବୁ କହିବା ଦରକାର ନାହିଁ। ସେଇଟା ବହୁତ ଆଗରୁ କହୁଥିଲା, ଠିକ୍ ଅଛି, ଏବେ ଆଉ କହିବାକୁ ଦରକାର ନାହିଁ, କିଛି କହିବା ନେସେସରି ବି ନାହିଁ। ଏମିତି କହିବା ଦ୍ୱାରା ଲୋକମାନେ କମେଣ୍ଟ କରିବେ କି ଯଦି ତମେ କହୁଛ ଯେ ତମ ସତରେ ଏଇଟା ତମ ଲାଷ୍ଟ ବ୍ଲଗ୍ ବୋଲି, ତାହେଲେ ବନ୍ଦ କରିଦିଅ। ବନ୍ଦ କରିକି ଦେଖ, ଲୋକଙ୍କୁ ତ କମେଣ୍ଟ କରିବା ପାଇଁ ତ ମୌକା ମିଳିଯାଉଛି, ସେ କରିବେ।
ଆମେ ସେଇଠି କ'ଣ କରିବା? ଗୋଟେ ହ୍ୟୁମାନ୍ ଲାଇଫ୍ରେ ସମସ୍ତଙ୍କର ସୋଦା ଗାଳି, କିଏ କ'ଣ କହିବ ନ କହିବ, କାହା କଥା ଶୁଣିବା ଆମର କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ କରିକି କାହା କଥା ନ ଶୁଣିକି ଆମେ ଆମ ରାସ୍ତାରେ ଆଗେଇ ଚାଲିବା। ଆମ ତ ଆଉ ଗୋଟେ ଜିନିଷ, ତୁମ ପ୍ଲାଟଫର୍ମ ତ ତୁମ ଲାଇଫ୍ ତ ବନି ସାରିଲାଣି, ତୁମର ରୂପା ଭାଉଜ ପ୍ଲାଟଫର୍ମ ବନି ସାରିଲାଣି, ତ ତମେ କାହିଁକି ଏତେ ୱରିଡ୍ ହେଉଛ? କେହି ନହେଲେ ଆମେ ଅଛୁ ନା, ଆମେ ତ ଭିଉଅର ଅଛୁ, ଆମେ ବି ଦେଖୁଛୁ, କିଏ ଦେଖୁନ ତାକୁ। ତ ଯେପର୍ଯ୍ୟନ୍ତ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ସେ ପର୍ଯ୍ୟନ୍ତ ଆରାମସେ ତୁମେ ତୁମ ଲାଇଫ୍ରେ ଆଗକୁ ଆଗେଇ ଚାଲ। ଯଦି ଆମେ ତ ତୁମ ସାଙ୍ଗରେ ଥାଇକି ତୁମେ ଯଦି ଭାଙ୍ଗି ପଡ଼ିବ, ତାହେଲେ ଆମେ ଛୋଟ ୟୁଟ୍ୟୁବର ଗୁଡ଼ା କ'ଣ କରିବୁ? ଚିନ୍ତା କରିପାରୁଛ ତ? ତେଣୁକରି ମାନେ ବେଶୀ କିଛି କ'ଣ ଆଉ କହିବି, ଆଉ ସେ ବିଷୟରେ କିଛି ଆଲୋଚନା ନ କରିକିନା ମାନେ ମନ ଦୁଃଖ ବି କରିବା କୌଣସି ଦରକାର ବି ନାହିଁ। ଆଉ ଭାଉଜଙ୍କୁ କହିବ କିଛି ମନ ଦୁଃଖ କରିବା ଦରକାର ନାହିଁ, ଆରାମସେ ତୁମେ ତୁମ ଲାଇଫ୍ରେ ଯାହା କରୁଛ, ଯେମିତି କରୁଛ, ତୁମେ ତ ଲାଇଫ୍ରେ ଆଗେଇ ଚାଲ। ଆମେ ସବୁବେଳେ ସାଙ୍ଗରେ ଅଛୁ ଆଉ ରହିବୁ। ତ ଏଇଟା ହେଉଛି ଦୁନିଆ। ଦୁନିଆର ତ ଦୁନିଆଟାକୁ ତ ବହୁତ କମ୍ ଦିନରେ ଜାଣିସାରିଥିବ ଯେ ଦୁନିଆରେ କିଏ କାହା ସ୍ୱାର୍ଥ ପାଇଁକି ଟିକେ କାହା ସ୍ୱାର୍ଥରେ ଆଘାତ ଆସିଲା ମାନେ ସିଏ କାହାର ନୁହଁ। ସାମାନ୍ୟ ଗୋଟେ ଛୋଟ ଏକ୍ଜାମ୍ପଲ୍, ଗୋଟେ ପିମ୍ପୁଡ଼ିଟା ଚାଲିଗଲା ବେଳକୁ ଆମେ ଜାଣୁଛୁ ପିମ୍ପୁଡ଼ି ଆମର କିଛି କରିପାରିବନି, କିନ୍ତୁ ତାପରେ ଗୋଡ଼ ପଡ଼ିଗଲା ସେ କାମୁଡ଼ି ଦେଉଛି। ଛୋଟ ଏକ୍ଜାମ୍ପଲ୍। ସେ ଜାଣିଛି ଯେ ମୁଁ କାମୁଡ଼ିଲେ ମୋ କାମୁଡ଼ା କିଛି ଭ୍ୟାଲୁ ନାହିଁ, କୌଣସି ଲୋକ ମରିଯିବନି କି କିଛି ହେଇଯିବନି, ଫିର୍ ବି ସେ କାମୁଡ଼ି ଦେଉଛି। କିନ୍ତୁ ଆମେ କ'ଣ କରୁଛେ? ପିମ୍ପୁଡ଼ିଟାକୁ ମାରି ଦେଉଛେ। କାହିଁକି ନା ଆମେ ବି ମଣିଷ, ମାନେ ଭଗବାନଙ୍କର ସବୁଠୁ ବଡ଼ ସୃଷ୍ଟି, ମାନେ ଭଗବାନ ଆମକୁ ବଡ଼ ସୃଷ୍ଟି କରିଛନ୍ତି ଯେ ମଣିଷ ଗୋଟେ ସବୁଠୁ ବଡ଼ ମାନେ ଇଏ। କିନ୍ତୁ ଆମେ ସେଠି କ'ଣ କରୁଛେ? ପିମ୍ପୁଡ଼ିଟା ମାରି ଦେଉଛେ। ଆମେ କହୁଛେ ଛାଡ଼ି ଦେଉଛେ ତାକୁ ନା, ତାକୁ ମାରି ଦେଉଛେ। ତ ଆମେ କେତେ ସ୍ୱାର୍ଥପର। ତ ଆମେ ଯଦି ପିମ୍ପୁଡ଼ିଟାକୁ ମାରି ଦେଇପାରିଲେ ଆମର ସେ କୌଣସି କ୍ଷତି କରିପାରିବନି, ତାହେଲେ ଗୋଟେ ମଣିଷ ତା ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରିବ, ନୋ ଡାଉଟ୍। ତେଣୁ କରିକି କେବେ ବି ମନ ଭାଙ୍ଗିବା ଦରକାର ନାହିଁ। ସବୁବେଳେ ଖୁସି ରୁହ, ହାପି ରୁହ, ଯେମିତି ତୁମ ଲାଇଫ୍ରେ ତୁମେ ଆଗେଇ ଚାଲିଛ ଚାଲ, ସବୁ ହେବ। ଆଉ ରହିଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ମୋଠାରୁ ତ ବହୁତ ଅଧିକା ତୁମେ ଜାଣିଛ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ଏମିତି ପ୍ଲାଟଫର୍ମ ଯାହାକୁ ଥରେ ଲୋକମାନେ ନିଜର ବୋଲି ଭାବି ନିଅନ୍ତି, ସେଠି ତାକୁ କେବେ ବି କେହି ତଳକୁ ପକାଇବେନି। ଆଉ ତୁମକୁ ଅଲରେଡ଼ି ସମସ୍ତେ ନିଜର ବୋଲି ଭାବିଛନ୍ତି, ତୁମଠାରୁ ବହୁତ ଭଲ ପାଇବା ପାଇଛନ୍ତି, ତେଣୁ କରିକି ତାକୁ ନେଇକିନା ତୁମେ ବଞ୍ଚ। ବର୍ତ୍ତମାନ ଯେଉଁ କହନ୍ତି, ଆମର ଗୋଟେ କଥା ଅଛି, ଅତିଥି ଦେବ ଭବ। ତ ଗୋଟେ କଳାକାରକୁ ଯଦି କିଏ ହାର୍ଟରୁ ଆମେ ରିସିଭ୍ କରିନେଲୁ, ତ ସେଇଟା ତା ପାଇଁ ଗୋଟେ ଆଶୀର୍ବାଦ ହେଇଗଲା। ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି ଆଉ ରହିବ ବି। ତ ସେଇ ଜିନିଷଟାକୁ ପାଥେୟ କରିକି ତୁମେ ଆଗକୁ ବଢ଼ି ଚାଲ, ଆଉ କୌଣସି ପ୍ରକାର କିଛି କୌଣସି ପ୍ରକାର ଚିନ୍ତା କରିବା ଦରକାର ନାହିଁ। ତ ମୁଁ ଭାବୁଛି, ତ ଯଦି ବି ତୁମେ ଏ ଭିଡ଼ିଓଟାକୁ କେବେ ଦେଖ, ତାହେଲେ ମୋ କଥାକୁ ଚିନ୍ତା କରିବ। ଗୋଟେ ସାନ ଭାଇ ହିସାବରେ କହୁଛି, ଚିନ୍ତା କରିବ। ତାପରେ ଯଦି ମୋ କଥା କିଛି ଖରାପ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ, ନିଶ୍ଚୟ ତାକୁ ରିପ୍ଲାଏ ଦେବି। ଆଉ ଓଡ଼ିଶାବାସୀମାନେ, ମୋର ଏତିକି ରିକ୍ୱେଷ୍ଟ କି ଖରାପ କମେଣ୍ଟ ଦେବେ ନାହିଁ, ନା ମୋ ଭିଡ଼ିଓକୁ ଦେବେ, ନା ପିଣ୍ଟୁ ଭାଇ ରୂପା ଭାଉଜ ଭିଡ଼ିଓକୁ ଦେବେ। କାରଣ ସେମାନେ ଫ୍ରଷ୍ଟ୍ରେସନ୍ ହେଇସାରିଲେଣି। କାରଣ ଆଜିକା ଡେଟ୍ରେ ଲୋକମାନଙ୍କୁ ଏତେ ଭଲ ପାଇବା, ଏତେ ସ୍ନେହ ଭଲ ପାଇବା ଦେଲା ପରେ ଯଦି ଲୋକମାନେ ତାଙ୍କୁ ଯଦି ଏମିତି ଟ୍ରିଟ୍ କରିବେ, ଅବଭିୟସଲି ସେମାନେ ମାନେ ଫେଡ଼ଅପ୍ ହେଇଯିବେ, ମାଇଣ୍ଡ ମନ ଖରାପ ହେଇଯିବ କି ଆମର ତ କିଛି ଭୁଲ ନାହିଁ, ତ ଆମେ କ'ଣ ପାଇଁକି ଏମିତି ଇଏ କଲୁ ବୋଲି। ତ ସେଥିପାଇଁ ସମସ୍ତେ ମଣିଷ ଭାଙ୍ଗି ପଡ଼ନ୍ତି। ତ ମଣିଷ ମନ ୱାନ୍ସ ଭାଙ୍ଗିଲା ପରେ ସେମାନଙ୍କ, ମୁଁ ମାନୁଛି ତାଙ୍କୁ ବହୁତ କଷ୍ଟ ହେଇଛି, ବହୁତ ହର୍ଟ ହେଇଛି। କାରଣ ସେମାନେ ଯାହାକୁ ନିଜର ବୋଲି ଭାବିକିନା, ଯାହାକୁ ଯାହା ପ୍ରତି ଯାହା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକିନା ଯାହାକୁ ଏତେ ଇଏ କଲେ, ଆଜିକା ଡେଟ୍ରେ ସେଇମାନେ ହିଁ ତା ସାଥ ଛାଡ଼ିଲେ। ସାଥ ଛାଡ଼ିଲ, ଠିକ୍ ଅଛି ଭାଇ, ମୋତେ ଭୋକ ହେଉଛି। ଓଡ଼ିଶା ମାନେ ଓଡ଼ିଆରେ ତିନିଟା ୱାର୍ଡ଼ ଅଛି, ଖା, ଭୁଞ୍ଜ ଆଉ ଗିଳି। ତ ମୋତେ ଭୋକ ହେଉଛି, ମୁଁ ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଆହେବ। ତ ଯେମିତି ଆମେ ସେ କଥାଟାକୁ ଯେମିତି କହିବା, ସେମିତି ଗୋଟେ ଯେଉଁଟାକି ଆମ କାନକୁ ଭଲ ଲାଗିବ ଶୁଣିବା ପାଇଁ, ସେମିତି କରିବାର ଥିଲା। ତ ଯଦି ମାନେ ସେମାନେ ସେଇଟା ଯଦିଓ ତ ଭୁଲ କାରଣ କରିଦେଇଛନ୍ତି, ତାକୁ ଛାଡ଼ନ୍ତୁ। ସାନ ଭାଇ ହିସାବରେ ତ ସାନ ଭାଇ ବୋଲି ତ କହୁଛନ୍ତି, ତାଙ୍କ ସାନ ଭାଇ ହିସାବରେ ଭଗବାନଙ୍କୁ ଡାକନ୍ତୁ, ସେ ବି ଭଲରେ ରୁହନ୍ତୁ। ଯଦି କିଛି ଅସୁବିଧା ନାହିଁ, କିନ୍ତୁ ଏଇଆ ଆପଣଙ୍କର ତ କିଛି କ୍ଷତି ଯଦି କରିବେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଇଁକି ସିଏ କିଛି ଭଲ ହେଇଛନ୍ତି, ତ ଲାଇଫ୍ ଟାଇମ୍ ସେ ଯେପର୍ଯ୍ୟନ୍ତ ତାଙ୍କ ଆପଣ ଅଛନ୍ତି, ସିଏ ଅଛନ୍ତି, ତାହେଲେ ସେ ସବୁବେଳେ ତାଙ୍କ ଲାଇଫ୍ରେ ଗୋଟେ ଜିନିଷ ରହିବ କି ସେ ଲୋକ ପାଇଁକି ଆଜି ମୁଁ ଏ ଜିନିଷ ହେଇଛି। ସେଇଟା ହେଉଛି ମେନ୍ ପଏଣ୍ଟ। ଆଉ ଜୀବନରେ ଗୋଟେ ଜିନିଷ ମୁଁ ଶିଖିଛି, ଯଦି ମୁଁ କାହା ଦ୍ୱାରା କିଛି ଉପକୃତ ହେଇଛି, ମାନେ ଟିଲ୍ ଟୁ ଡେଥ୍ ମୁଁ କେବେ ବି ତା ଉପକାର ମୁଁ କେବେ ଭୁଲିନି। ତ ମୋର ତ ଯେହେତୁ ବ୍ଲଗିଂ ଚ୍ୟାନେଲ୍, ଆଉ ମୁଁ ଯେହେତୁ ମୋର ଫ୍ୟାମିଲି, ମୋର ଏମିତି କିଛି କହିବାର କୌଣସି ମତଲବ ନଥିଲା। କିନ୍ତୁ ମୁଁ ଦେଖିଲା ପରେ ମୋତେ ଭଲ ଲାଗିଲାନି, କାରଣ ମୁଁ ବି ଗୋଟେ ଫ୍ୟାନ୍, କିନ୍ତୁ ବାଧ୍ୟ ହେଇକି ମୋତେ କହିବାକୁ ପଡ଼ିଲା। ଆଉ ଯଦି କିଛି ଭୁଲ କହିଥିବି, କେବେ କେହି ମାନେ ମୋ କଥାକୁ ଧରିବେନି। ଆଉ ଯଦି ଠିକ୍ କହିଥିବେ, ତାହେଲେ କମେଣ୍ଟ କରି ଜଣାଇବେ। ଯଦି ମୋ କଥାକୁ ମାନେ ମୋ କଥା ଠିକ୍ ହେଇଥିବ କି ମୋ କଥାରେ ଯଦି ମାନେ ଆପଣମାନେ ସହମତି ହେଇଥିବେ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋତେ ଭଲ ଲାଗିବ, କାହିଁକିନା ମୁଁ ଯାହାଟା ଫିଲ୍ କରୁଛି, ଆପଣମାନେ ସେଇଟା ଫିଲ୍ କରୁଛନ୍ତି ନାହିଁ, ଆଉ ମୋର ତାଙ୍କ ପ୍ରତି ଥିବା ଭଲ ପାଇବାଟା କେତେ, ଆଉ ଆପଣମାନଙ୍କ ମୋ ମେଣ୍ଟାଲିଟି ଆପଣମାନଙ୍କ ମେଣ୍ଟାଲିଟି କେତେ ମ୍ୟାଚ୍ କରୁଛି, ସେଇଟା ମୁଁ ଜାଣିବି କେମିତି? ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିବି। ତାପରେ ମୁଁ ଭାବୁଛି ଯେ ୟା ଭିତରେ ମୁଁ କେବେ ଗୋଟେ ଫ୍ରି ହେଇକିନା ଯିବି, ତାଙ୍କୁ ଦେଖା କରିବି, ସେ ଜିନିଷ କହିବି କି ନାଇଁ ଏମିତି ଏମିତି ଜିନିଷ, ଦେଖା କଲେ ଭଲ ଲାଗିବ। କାରଣ ସେ ଆଜିକା ଡେଟ୍ରେ ସେ ଆଜିର ଭିଡ଼ିଓ କହୁଥିଲେ କି ଯେ ବହୁତ ଲୋକ ଫୋନ୍ କରି ପଚାରୁଛନ୍ତି ଭାଉଜଙ୍କୁ ଯେ ଏମିତି ସେମିତି ଇଏ ସିଏ। ଫୋନ୍ କରିବା ଭାଇ କିଛି ଦରକାର ନାହିଁ, କେହି କାହାକୁ ଫୋନ୍ କରନି, ଡିଷ୍ଟର୍ବ କରିବା ଦରକାର ନାହିଁ। ଅଲରେଡ଼ି ତାଙ୍କ ମାଇଣ୍ଡ ତ ଡିଷ୍ଟର୍ବ ଅଛି। ଯଦି ଚାହୁଁଛନ୍ତି ତାହେଲେ ତାଙ୍କୁ ଡାଇରେକ୍ଟ ମିଟ୍ କରନ୍ତୁ, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ କି ଆଜିକା ଦୁନିଆଟା ସ୍ୱାର୍ଥପର ଦୁନିଆରେ କେହି କାହାର ନୁହଁ। ତେଣୁକରି ସ୍ୱାର୍ଥପର ଦୁନିଆ, ନିଜ ସ୍ୱାର୍ଥକୁ ସବୁବେଳେ ଦେଖିକିନା ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତ ସ୍ୱାର୍ଥ ଆଉ ସ୍ୱାର୍ଥପର ମଣିଷ, ଏବେ ଏ ଦୁଇଟାକୁ ସବୁବେଳେ ସାଇଡ଼୍ କରିକି ଦୁନିଆ ଚାଲିବାକୁ ଶିଖିପାରିଲେ ଆମ ଦୁନିଆ ଠିକ୍ଠାକ୍ ଚାଲିପାରିବ। ତ ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ ଦୁନିଆରେ। ନହେଲେ ଆମେ ଦୁନିଆରେ ବଞ୍ଚିବାଟା ସୋ ମଚ୍ ଡିଫିକଲ୍ଟ। ତେଣୁକରି ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି, ହାତେ ମାପିବ ଚାଖେଣ୍ଡେ ଚାଲିବ। ଯଦି ଚାଲିପାରିଲ, ତାହେଲେ ଦୁନିଆ ତୁମେ ଠିକ୍ ବୋଲି ତୁମେ ବିବେଚିତ ହେବ। ନହେଲେ ଏ ଦୁନିଆ ରାସ୍ତାରେ ତୁମେ ସବୁବେଳେ ପଡ଼ିଯିବ, ଆଉ ପଡ଼ି ସାରିଲା ପରେ ଉଠିବାକୁ କେହି ନଥିବେ। ଆଉ ଥରେ କହୁଛି, ଯଦି ମୁଁ ଭୁଲ କହିଥିବି ତାହେଲେ କମେଣ୍ଟ କରି ଜଣାଇବେ, ଆଉ ଯଦି ମୁଁ ଠିକ୍ କହିଥିବି ମୋ କମେଣ୍ଟ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ, ବହୁତ ଭଲ ଲାଗିବ। ଆଉ ଏତିକି କହୁଛି, ଆଉ ରିକ୍ୱେଷ୍ଟ କରି କହୁଛି ଯେ ଭାଇ ଯଦି ବି କେବେ ମୋ ଭିଡ଼ିଓ ଦେଖିବେ, ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ କିଛି ଖରାପ ହେଇଥିବ କି ଖରାପ ମୁଁ କିଛି କହିଥିବି, ତାହେଲେ ମୋତେ ଏଇଟା ବି ଜଣାଇବେ। ରହୁଛି, ନମସ୍କାର, ଜୟ ମା ଶାରଳା।